Hello friends, welcome to our JS online class. ଆଜି ଆମେ ପଢ଼ିବା ପିଲେ PMS ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଯାହାକି ପୂର୍ବ ବର୍ଷମାନଙ୍କରେ ଆସିଥାଏ, ସେଇ ଟାଇପ୍ର ପ୍ରଶ୍ନ ଆମେ ଆଲୋଚନା କରିବା। ଏବଂ ଏଇ ପ୍ରଶ୍ନ ଗୁଡ଼ିକ ପୂର୍ବ ବର୍ଷ ଗୁଡ଼ିକ 2018 କିମ୍ବା 16ରେ ଆସିଛି, ତ ସେଇ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଆଉ ଏଇ ଟାଇପ୍ର ପ୍ରଶ୍ନ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ, ତେଣୁକରି ଆଉ ଲେଟ୍ କରିବା ନାହିଁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଆଜିର ଆମେ ପ୍ରଥମ ପ୍ରଶ୍ନ ପଢ଼ିବା। ଦେଖ ପିଲେ, ଏଇ ଟାଇପ୍ର ପ୍ରଶ୍ନ ମୁଁ ଆଗରୁ ବି କହିଛି। ଦେଖ, ସେ ଦେଇଛି କ'ଣ? ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଦେଲା 1185 ହେଲା। ହେଲେ ସେ ଦେଖ, ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟା କହିଛି। ଯଦି ଗୋଟେ ମନେକର ଆମେ ଏକ୍ସ ନେଲେ ହେଲା, ତାପଟେ ଏପଟେ କେତେ ହେବ? ପ୍ଲସ୍ ଏକ୍ସ ପ୍ଲସ୍ 2, ଆଉ ଗୋଟେ କେତେ ହେବ? ପ୍ଲସ୍ ଏକ୍ସ ପ୍ଲସ୍ 4। କାହିଁକି ଦେଖ, ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟା ଏବେ 3, 5, ପ୍ରତ୍ୟେକ କେତେ ଲେଖା ବଢ଼ୁଛି? 7, 2 2 ବଢ଼ୁଛି ହେଲା। ତାପରେ ଏଇଟା ଧର ତିନୋଟି, ପାଞ୍ଚଟି କହିଛି, ଏପଟେ ଆମେ ମାଇନସ୍ କରିଦେବା, 2 ଇଏ ମାଇନସ୍ 4 ହେଇଗଲା। ଏସବୁ ଆଉ ଯୋଗ କରିଦିଅ, ଏ ମାଇନସ୍ 4 ପ୍ଲସ୍ 4 କଟିଯିବ। ଏ ସମସ୍ତ ସମଷ୍ଟି କେତେ ଦେଲା? 1185। ଏ ପ୍ଲସ୍ 4, ଏ ମାଇନସ୍ 4 କଟିଲା, ମାଇନସ୍ 2 ପ୍ଲସ୍ 2 କଟିଲା, ଆଉ କେତେ ରହିଲା? ଏକ୍ସ ଏକ୍ସ, ପାଞ୍ଚଟି ଏକ୍ସ ରହିଲା। କେତେ ରହିଲା? 5 ଏକ୍ସ ଏକ୍ସ 5 ଦେଲା। ତ 5 ଏକ୍ସ ଇକ୍ୱାଲ୍ କେତେ ଆସିଲା? 1185 ହେଲା। ତ ଏକ୍ସ ଆମେ ଗୋଟେ ନେଇଛେ, ପ୍ରଥମ ସଂଖ୍ୟାଟା ଏକ୍ସ। ଏକ୍ସ କେତେ ହେବ? 1185 ବାଇ 5 ହେଲା। ଆଗ ହରିଦିଅ, 5 ଦୁଗୁଣେ 10, 18 ହେଲା, 5 ତିରିକି 15, 15 ହେଲା ପରେ ଆଉ କେତେ ରହିଲା? 3, 35। ତ 5 ସତା 35 ହେଲେ କେତେ ଆସିଲା? 237 ହେଲେ ଗୋଟେ ସଂଖ୍ୟା କେତେ? 237। ଏ ଯେଉଁ 237 ପିଲେ ଦେଖ, ଆମେ ପ୍ରଥମେ ଏକ୍ସ ଏଇଟା ମିଡ଼ିଲରେ ରହିବ, ମଝିରେ ରହିବ ହେଲା। କାହିଁ ଆମର ପ୍ରଥମେ ରହିଲା ଏକ୍ସ, ଏକ୍ସ ମାଇନସ୍ 4, ତାପରେ ଏକ୍ସ ମାଇନସ୍ 2 ଏକ୍ସ, ତାପରେ ଏକ୍ସ ପ୍ଲସ୍ 2, ତାପରେ ହେଲା ଏକ୍ସ ମାଇନସ୍ ଏକ୍ସ ପ୍ଲସ୍ 4। ହେଲେ ମିଡ଼ିଲରେ ଯେଉଁ ସଂଖ୍ୟାଟି ଥିବ 237, ସେଇ ଅପସନ୍ଟି ଆମର ଉତ୍ତର ହେବ। ତ ଦେଖିବା ଆମେ 237 କେତେ ନମ୍ବର ଅପସନ୍ରେ ଅଛି, ମିଡ଼ିଲରେ ଥାଇ 237। ଦେଖ, 237 ଅପସନ୍ ନମ୍ବର ଦେଖ, ଏରେ 237 ମଝିରେ ଅଛି ହେଲା। ଯଦି ତୁମେ କହିବ ନା ଏଇଟା ଭୁଲ ଅଛି, ତାହେଲେ ଆମେ ଏଇଠି ଦେଖ 2 ମିଶ 239। ତାହେଲେ ଏଇଠି ଯଦି ଆମେ 4 ମିଶ ପ୍ଲସ୍ 4 କରିବା, ତାହେଲେ କେତେ ଆସିବ? 241। ଏଥିରେ 2 ମାଇନସ୍ କରିବା, ତାହେଲେ କେତେ ଆସିବ? 235 ହେଲା। ତା ଅର୍ଥ ଅପସନ୍ ନମ୍ବର ଏ ହେଇଗଲା ଆମର। ବହୁତ ସହଜ, କମ୍ ସମୟରେ ବି ହେଇଗଲା। ନେକ୍ସଟ ଆମେ ଦେଖିବା। ସେ ବର୍ତ୍ତମାନ କର ବୟସ ଖର ବୟସର 2 ଗୁଣ ଅଟେ। ବର୍ତ୍ତମାନ କର ବୟସ ଖର ବୟସ ଠାରୁ କେତେ? 2 ଗୁଣ। ଯଦି 16 ବର୍ଷ ପୂର୍ବେ କର ବୟସ ଖର ବୟସର 3 ଗୁଣ ଥିଲା, ତ ବର୍ତ୍ତମାନ କ ଆଉ ଖର ବୟସ କେତେ? ଦେଖ ପିଲେ, ଏଇ ଟାଇପ୍ର ପ୍ରଶ୍ନ ପଡ଼ିଲେ ତୁମମାନେ ସବୁବେଳେ ମନେ ରଖ, ଅପସନ୍ ଯାଇ କରିବ। କାହିଁକି ଏସବୁ ଗଣିତ ହେଉଛି ସମୀକରଣ। ଯଦି ଆମେ ସମୀକରଣ ନେଇ କରିବା, ତାହେଲେ ଆମକୁ ଅଧିକ ସମୟ ଲାଗିବ ହେଲା। ଯଦି ଏଇ ଟାଇପ୍ର ଗଣିତ ପଡ଼େ, ତାହେଲେ ଯଦି ଅପସନ୍ ହିଁ କରିବ, ତାହେଲେ ବହୁତ ସହଜ ହେବ। ଏଠି ଦେଖ, ଯେତିକି ଅପସନ୍ ଦେଇଛି ସବୁ ଗୋଟେ ତାର 2 ଗୁଣ ଅଛି। ତ ଅପସନ୍ ନମ୍ବର 1 ପ୍ରଥମ ପାଇଁ କଣ୍ଡିସନ୍, ପ୍ରଥମ ଯେଉଁ 2 ଗୁଣ କହିଲା ଠିକ୍ ଅଛି, କିନ୍ତୁ 16 ଅପସନ୍ ତ ହେଲା। ଦ୍ୱିତୀୟ ସେ କ'ଣ କଲା? ଯଦି 16 ବର୍ଷ ପୂର୍ବେ କର ବୟସ ଖର ବୟସ 3 ଗୁଣ ଥିଲା, କେତେ ବର୍ଷ ପୂର୍ବେ? 16 ବର୍ଷ। ଅର୍ଥ ଦେଖ, 50ରୁ ଆମେ 16 ମାଇନସ୍ କରିବା, ତାହେଲେ କେତେ ଆସିବ? 10 6 ହେଲେ 4 ହେଲା, 1 10 ଆଣିଛନ୍ତି, ଏଇଟା ହେଲେ 4, 1 ହେଲେ 3, 34। 25ରୁ ଆମେ କ'ଣ କରିବା? ମାଇନସ୍ ହେଲା, 16 କଲେ କେତେ ଆସିଲା? 9। ତ ହେଉନି, 9ର 3 ଗୁଣ 34 କି ନା? ତ ଅପସନ୍ ନମ୍ବର 1 ହେଲାନି। 2ରେ ଦେଖ, 40ରୁ ଆମେ 16 ମାଇନସ୍ କଲେ ହେଲା, 10 6 ଗଲେ କେତେ ଆସିଲା? 10 6 ଗଲେ 4, 3ରେ 1 ଗଲେ 2, 24। 20ରୁ 16 ମାଇନସ୍ କରିଦିଅ, 6ରୁ 10 6 ଗଲେ 4, ଆଉ ଏଇଟା କେତେ ହେଲା? 1, 1 ଗଲେ 0 ହେଲେ 4, 4ର 3 ଗୁଣ 24 ନାହିଁ। ତ ଅପସନ୍ ନମ୍ବର ଏ ବି ବି ହେବ ନାହିଁ। ତାହେଲେ ଅପସନ୍ ନମ୍ବର କେତେ ହେବ ଦେଖ, ସି ଯଦି ଦେଖିବା ହେଲା। ଏଇ ଟାଇପ୍ର ଗଣିତ କ'ଣ ପିଲେ ଦେଖ, ଆମେ ଯଦି ସମୀକରଣ ନେଇ କରିବା, ତାହେଲେ ଆମକୁ ବହୁତ ସମୟ ଲାଗିବ। 64 ଦେଲା, ତାହେଲେ 64 କ'ଣ କରିବ? 16 ମାଇନସ୍ କରିଦେବ, ତାହେଲେ କେତେ ଆସିବ? କେତେ ହେଲା? 14 6 ହେଲା 8 ହେଲା 48। 32ରୁ କ'ଣ କରିବ? 32ରୁ 16 ମାଇନସ୍ କରିଦିଅ, କେତେ ହେଲା? 16।
ଏବେ ଦେଖ, 16ର 3 ଗୁଣ 48 ହେଉଛି। ହେଲା, ତାହେଲେ ଅପସନ୍ ନମ୍ବର କେତେ ହେବ? ସି। ବୁଝିପାରିଲ? କାହିଁ 16ର 3 ଗୁଣ ହେଉଛି କି ସେ କ'ଣ କଲା? 16 ବର୍ଷ ପୂର୍ବେ କ ଖର 3 ଗୁଣ ହେବ ହେଲାନି? ହେଲା, 16ରୁ 64ରୁ 16 ଗଲେ କେତେ ହେଲା? 48। ଆଉ 32 16 ହେଲେ 16 ହେଲେ 16 ତିରିକି 48। ତ ଅପସନ୍ ନମ୍ବର ସି ହେଲା। ଏହିପରି କରିବ, ତାହେଲେ ବହୁତ ସହଜ ହେବ ପିଲେ। ନେକ୍ସଟ ଦେଖିବା। ତ 60ର 50%ର 40% ବାହାର କରିବା, ଯେତିକି ହେଲା ସେଇ ସଂଖ୍ୟାଟି 60ର ଶତକଡ଼ା କେତେ ହେବ ବୋଲି ସେ ପଚାରିଛି। ହେଲା, 60ର 50% ବାହାର କରିବା। 60ର ଶତକଡ଼ା କେତେ? 50 ଶତକଡ଼ା ଅର୍ଥ କେତେ ହେବ? 60 ଗୁଣନ 50 ଶତକଡ଼ା ହେଲେ ବାଇ 100 ରହିଲା, ଗୁଣନ ଏଇଟା ହେଲା କେତେ? 40 ହେଲା। 40ରେ କେତେ ହେବ? 100 ହେଇଗଲା। ଇଏ ଶୂନ ଶୂନ କଟିଗଲା, ଇଏ ଶୂନ ଶୂନ କଟିଲା, ହେଇଗଲା। ତାପରେ ଦେଖ କେତେ ରହିଲା? ଇଏ ବି ଶୂନ ଶୂନ କଟିଗଲା। ତ 5 ଦୁଗୁଣେ 10, 2 ଦୁଗୁଣେ କେତେ ହେଉଛି? 4। ତ 6କୁ ଆମେ 2ରେ ଗୁଣ କେତେ ଆସିଲା? 12। ହେଲେ 12 ସଂଖ୍ୟାଟି 60ର କେତେ ଶତକଡ଼ା? ହେଲେ 12 ସଂଖ୍ୟାଟି 60ର କେତେ ଶତକଡ଼ା କହୁଛି। ହେଲେ ଆମେ କ'ଣ କରିବା? 12 ଯାହାର ପଚାରି ତାକୁ ଉପରେ ରଖିବା ଆଉ ମୂଳ ସଂଖ୍ୟାଟା ତଳେ ରଖିବା, ହର ରଖିବା। ହେଲା, ହେଲେ 12 ବାଇ 60 ଇଣ୍ଟୁ 100, ଇଏ ଶୂନ ଶୂନ କଟିଗଲା, 6 ଦୁଗୁଣେ 12, ହେଲେ 2 10 ଗୁଣ କେତେ ଆସିଲା? 20 ଶତକଡ଼ା। ତ କେତେ ଆସିଲା? ଅପସନ୍ ନମ୍ବର 20, ଅପସନ୍ ହେବ ବି। ହେଲା, ନେକ୍ସଟ ଦେଖିବା। ହେଲେ ଏ ଟାଇପ୍ର ଗଣିତ ପଡ଼ୁଛି, ଗୋଟେ ଫର୍ମୁଲା ଏଠି ମନେ ରଖ, ସୂତ୍ରଟି। ଜଣେ ଚାଷୀ ତାଙ୍କର ଦୁଇଟି ବଳଦ ବିକିଲା, ପ୍ରତ୍ୟେକଟିକୁ 1500 ଲେଖାଏଁ। ଏଠାରେ ଦେଖ, ବିକ୍ରୟ ମୂଲ୍ୟ ସମାନ ଅଛି, ବିକ୍ରି ଦାମ ସମାନ ଅଛି। ତାହେଲେ ଏଇଟା ଆମେ ଗୋଟେ ଫର୍ମୁଲା ପକାଇଲେ ତାହେଲେ ଆମେ କମ୍ ସମୟ ଭିତରେ କରିପାରିବା। ହେଲା, ଗୋଟିଏ ବଳଦ ବିକିବାରେ ସେ 25% ଲାଭ ପାଇଲା, ଅନ୍ୟଟିକୁ ବିକିବାରୁ 25% କ୍ଷତି ପାଇଲା, ତାହେଲେ ତାଙ୍କର ସର୍ବମୋଟ କ୍ଷତି ଶତକଡ଼ା ଲାଭ ବା କ୍ଷତି ପଚାରିଲା। ହେଲା ପିଲେ, ଦେଖ, ଆମେ ପଢ଼ିଛନ୍ତି ଲାଭ ଅର୍ଥ ଆମେ ସବୁବେଳେ ଧନାତ୍ମକ ସଂଖ୍ୟା, ଲାଭ ହେଲେ ଧନାତ୍ମକ ସଂଖ୍ୟା ଯେଉଁଟାକି ଆମେ ପ୍ଲସ୍ ନେଉଛନ୍ତି, ଏଇଟା ମନେ ରଖ। ହେଲା, କ୍ଷତି ହେଲେ ସବୁବେଳେ ଋଣାତ୍ମକ ସଂଖ୍ୟା ଯେଉଁଟାକି ଆମେ ମାଇନସ୍ ନେଉଛନ୍ତି। ଏଇ ଫର୍ମୁଲା ଆମେ ପକେଇକି କରିବା। ହେଲା, ଲାଭ ହେଲେ ପ୍ଲସ୍, କ୍ଷତି ହେଲେ ମାଇନସ୍। ତ ବର୍ତ୍ତମାନ ଦେଖ, ଏଇଠି ଗୋଟେ ଫର୍ମୁଲା ମନେ ରଖ, ଆର ଏଇଟା ମନେ ରଖ, ମୁଁ ଲେଖି ମନେ ରଖ। ହେଲା, କ'ଣ ଫର୍ମୁଲାଟା? ଏ ପ୍ଲସ୍ ବି, ଦୁଇଟି ଅଛି ଲାଭ କ୍ଷତି, ପ୍ଲସ୍ ଏ ବି ବାଇ 100। ହେଲା, ଏଇ ଫର୍ମୁଲାଟି ମନେ ରଖ। ଯଦି ଲାଭ ହେଉଥିବ ଆଉ କ୍ଷତି ହେଉଥିବ ଆଉ ବିକ୍ରି ଦାମ ସମାନ ଥିବ, ତାହେଲେ ଏଇ ଫର୍ମୁଲା ଯଦି ପକାଇଦେବ ତାହେଲେ ତୁମେ କମ୍ ସମୟ ମଧ୍ୟରେ କରିପାରିବ। ଦେଖ କିପରି କରିବା। କ'ଣ ଦେଲା ଦେଖ, ଲାଭ କେତେ ଦେଲା? ଲାଭ ଅର୍ଥ ପ୍ଲସ୍ 25% ପ୍ଲସ୍ ହେଲା ତୁମର। ହେଲା, 25% କ୍ଷତି ହେଇଛି, ତାହେଲେ ମାଇନସ୍ 25 ହେଇଗଲା। ତାପରେ ଦେଖ ଲାଭ ହେଇଛି କେତେ, ପ୍ଲସ୍ ରଖିଦିଅ, ଲାଭ ହେଲା 25 ହେଲା, କ୍ଷତି ହେଇଛି ହେଲେ ମାଇନସ୍ 25 ବାଇ 100। ସୂତ୍ର ଅଛି ଏ ପ୍ଲସ୍ ବି ହେଲା ପ୍ଲସ୍ ଏ ବି ବାଇ 100 ହେଇଗଲା। ଏ ମାଇନସ୍ 25 ପ୍ଲସ୍ 25 କଟିଯିବ, ଶୂନ ହେଇଯିବ। ତାପରେ ରହିଲା ଏଠି 25 ହେଲା, ଏଇଟା ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ହେଲେ ଦେଖ 25 ଏକ 25, 25 ଚଉକ 100 ହେଲା। କେତେ ଆସିଲା? ମାଇନସ୍ ମାଇନସ୍ କେତେ ଆସିଲା? ମାଇନସ୍ ମାଇନସ୍ 25 ବାଇ 4। ଏ ବର୍ତ୍ତମାନ 4 ଚଉକ 4 ଛଅକ 24, ଆଉ କେତେ ପଡ଼ିଗଲା? 1, 1.4 ହେଲା, 6.14। କିନ୍ତୁ ଯେହେତୁ ଏଠି ମାଇନସ୍ ଅଛି, ଏଇଟା ବି ମାଇନସ୍ ହେବ। ମାଇନସ୍ ଅର୍ଥ ପିଲେ 6.14 ଯେଉଁ ମାଇନସ୍ ଆସିଲା, ତା ଅର୍ଥ ମାଇନସ୍ ହେଲା ଆମେ କ'ଣ ନେଇଥିଲେ? ପ୍ରଥମେ କ୍ଷତି ନେଇଥିଲେ, ତ ମାଇନସ୍ ଆସିଲେ କ୍ଷତି, ଯଦି ପ୍ଲସ୍ ଆସିଥାନ୍ତା ତାହେଲେ ଲାଭ ହୋଇଥାନ୍ତା। ତେଣୁ ଏଠି ମାଇନସ୍ ଆସିଛି ତ କ୍ଷତି, ତ ଅପସନ୍ ନମ୍ବର କେତେ ହେବ? ବି ହେଲା, ଅପସନ୍ ନମ୍ବର ବି ହେବ। ଅପସନ୍ ନମ୍ବର କେତେ ହେବ? ବି। କାହିଁ ଆମର କେତେ ଆସିଲା? ମାଇନସ୍ ମାଇନସ୍ ହେଲା ମାଇନସ୍ 6.14, ତ ଅପସନ୍ ନମ୍ବର ବି ହେଲା। ବହୁତ ସହଜ ପିଲେ, କିନ୍ତୁ ଏଇ ଫର୍ମୁଲାଟା ମନେ ରଖିବାକୁ ପଡ଼ିବ, A plus B plus A B by 100। Okay, next ଆମେ ଦେଖିବା। ଏଇଠି ଦେଖ ପିଲେ, ଠିକ୍ ସେଇଭଳି ଅପସନ୍ ନେଇକି ହିଁ କରିବା ଏସବୁ ଗଣିତ। ଏଇଟା ବି ସମୀକରଣ, ସେ ବୟସ ଗଣିତ। ତିନି ଜଣଙ୍କ ବୟସ କେବଳ ବର୍ଷରେ ଦିଆଯାଇଛି। ହେଲା, ସେମାନଙ୍କ ବୟସର ଗୁଣଫଳ କେତେ ହେଉଛି? 210। ସେ ତିନୋଟି ସଂଖ୍ୟା ଗୁଣିବା ବୟସ 210 ହେବ, ଯୋଗ କଲେ କେତେ ହେବ? 18। ଦେଖ ମିଶେଇଲେ ହେଉଛି 210, ଏ ତିନୋଟି ଗୁଣଫଳ କଲେ 210 ହେବ, ମିଶେଇଲେ 18 ହେବ। ଦେଖ ଅପସନ୍ ନମ୍ବର ତିନୋଟି 6 ମିଶେଇଲେ କେତେ ହେଉଛି? 18। କିନ୍ତୁ ଗୁଣନ କଲେ କେତେ ହେବ?
ଏ 6ର କ୍ୟୁ, 6ର କ୍ୟୁ ହେଲେ କେତେ? 216 ହେଲା। ତାପରେ ଦେଖ, 530, 30 ସତା 30 ଗୁଣ 7, 7 ତିରିକି 21 ହେଲା, 210। ମିଶିଲା ବେଳକୁ ମଧ୍ୟ ଦେଖ, 7 6 କେତେ ହେଲା? 13, 13 5 18 ହେଉଛି। ତ ଅପସନ୍ ନମ୍ବର ବି ହିଁ ହେବ। ଦେଖିବା, ଅପସନ୍ ବି ହିଁ ହେବ। ହେଲା, ଗୁଣନ କଲେ କେତେ ହେଲା? 210, ମିଶାଇଲେ 18। ତାହେଲେ ଅପସନ୍ ନମ୍ବର କେତେ ହେବ? ବି। ଏଇଟା ମଧ୍ୟ ଦେଖ, ଅପସନ୍ ନମ୍ବର ହିଁ କରିବା। ସେ କ'ଣ ହେଉଛି, କୌଣସି ସଂଖ୍ୟାକୁ, ଏଇଟା ହେଇଥିଲେ ବହୁତ ସହଜ, ଅପସନ୍ ନେଇ କରିପାରିବା। ଯଦି ଆମେ ଧାରା ନେଇ କରିବା ତାହେଲେ ଆମକୁ ବହୁତ ସମୟ ଲାଗେ। କୌଣସି ସଂଖ୍ୟାକୁ 3 ବା 5 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? 1। ମାତ୍ର ସେଇ ସଂଖ୍ୟାକୁ ଯଦି ଆମେ 7 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ ରହିବ ନାହିଁ, ଆଉ ସେଇ ସଂଖ୍ୟାଟି 1ରୁ 100 ମଧ୍ୟରେ ଥିବ। ବର୍ତ୍ତମାନ ଦେଖ, ଏଇଟା ଅପସନ୍ ଦେଇଛି 1କୁ ଆମେ 3 5 ହରିବା। ଏ ତ 19 ଦେଇଛି ପିଲେ, 3କୁ ତ ହରିଲେ କେତେ ଆସିବ? 1 ଆସିବ, କାହିଁକି 3 6 18, କିନ୍ତୁ 5 ହରିଲେ 4 ଆସିବ, ତ ଏଇଟା ହେବ ନାହିଁ। ଏଇଠି ଧର 3 ଯଦି ଆମେ ହରିବା, 3 48, 16 ତିରିକି 48, ଏଠି ବି 1 ଆସିବ, କିନ୍ତୁ 5 ହରିଲେ ସେଇ 4 ହିଁ ଆସିବ। ଏଠି ଧର 3ରେ ଯଦି ହରିବା ତାହେଲେ କେତେ ହେବ? 20 20 30 60, ତାପରେ 15 12 5 60, ଏଇଟା ଆସୁଛି 1, କିନ୍ତୁ 7 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ, ଏଠି କିନ୍ତୁ ରହିଯିବ, ତ ଏଇଟା ଅପସନ୍ ହେବ ନାହିଁ। କିନ୍ତୁ 91ଟା ଯଦି ଆମେ ହରଣ କରିବା ତ 30 ତିରିକି 90, 1 ବଳିବ, 18 ପଞ୍ଚା 90, 1 ବଳିବ। ତାପରେ 31 ତ ରହିଲା, ଏ 91, 91 ଯଦି ଆମେ 7 ଡିଭାଇଡ଼ କରିବା ତାହେଲେ କେତେ ନା 13 ସତା 91 ନା, 13 ସତା କେତେ ହେବ? 91 ଆସିବ। 13 ସତା ଯଦି 91 ଆସିଲା ତାହେଲେ ଏଇଠି ଭାଗଶେଷ କିଛି ବଳିଗଲା ନାହିଁ। ସେ କ'ଣ ହେଉଛି, 3 ଓ 5 ଦ୍ୱାରା ଯଦି ଆମେ ଭାଗ କରିବା ତାହେଲେ କେତେ ଆସିବ? 1 1 ରହିବ, କିନ୍ତୁ 7 ଦ୍ୱାରା ଭାଗ କଲେ ରହିବ ନାହିଁ। ତ ଅପସନ୍ ନମ୍ବର କେତେ ହେବ? ଡି। ତ ଉତ୍ତର ହେବ ପିଲେ ଡି, ଉତ୍ତର ହେବ ଡି। ହେଲା, ନେକ୍ସଟ, ବର୍ତ୍ତମାନ କର ବୟସ ଦେଇଦେଲା 8 ବର୍ଷ, ଖର ବୟସ ଦେଲା 34 ବର୍ଷ। ଆଉ କେତେ ବର୍ଷ ପରେ ଖର ବୟସ କ'ଣ ହେବ ନା କର ବୟସ 3 ଗୁଣ କହିଛି। କର ବୟସର କେତେ ଗୁଣ ହେବ? 3 ଗୁଣ। ହେଲେ କେତେ ବର୍ଷ ପରେ କହିଛି ପିଲେ, ପରେ ହେଲେ ସବୁବେଳେ ପ୍ଲସ୍ କରିବ। ହେଲା, ହେଲେ ଆମେ କ'ଣ କରିବା? କର ବୟସ ଆମେ ଏକ୍ସ କେତେ ନେବା? 8। ତ 8 ଆମେ କେତେ ଯୋଗ କରିଦେଲେ? ଏକ୍ସ। ହେଲା, ଯୋଗ କଲେ ଆର 3 ଗୁଣ ସହିତ କାହାର ବୟସ ସମାନ ହେବ? 34 ପ୍ଲସ୍ ଏକ୍ସ। ହେଲା, କେତେ ବର୍ଷ କହିଛି ଆମେ ମନରେ ଏକ୍ସ ନେଇଗଲେ। ଏଇଟା ବର୍ତ୍ତମାନ ଗୁଣି ଦିଅ, 8 3 କେତେ ହେଲା? 24 ପ୍ଲସ୍ କେତେ? 3 ଏକ୍ସ। ହେଲା, ଇକ୍ୱାଲ୍ କେତେ ରହିଲା? 34 ପ୍ଲସ୍ ଏକ୍ସ। ଏ ପ୍ଲସ୍ ଏକ୍ସଟା ପଳାଇଲେ ମାଇନସ୍ ହେଇଯିବ, ତ 3 ଏକ୍ସ ରହିଲା, ପ୍ଲସ୍ ଏକ୍ସଟା ପଳାଇଲେ ମାଇନସ୍ ଏକ୍ସ, ତାପରେ 34 ମାଇନସ୍ 24, ଏଇଟା କେତେ ଆସିଲା? 2 ଏକ୍ସ ଇକ୍ୱାଲ୍ ଟୁ 10। ହେଲା, ତ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 10/2, 2 ପଞ୍ଚା 10, କେତେ ଆସିଲା? 5। ହେଲେ 5 ବର୍ଷ ପରେ ଖର ବୟସ କର ବୟସର କେତେ ଗୁଣ ହେବ? 3 ଗୁଣ। ତ ଅପସନ୍ ନମ୍ବର କେତେ ହେବ? ଏ। ଏଇଟା ଅପସନ୍ ଏ କରି କେମିତି ଦେଖ କିପରି। ସେ କ'ଣ କହୁଛି, କେତେ ବର୍ଷ ପରେ ଯଦି ଆମେ ମନର 5 ନେଲେ, ଏଇଟା 8 ମିଶା, 8 ପଞ୍ଚା କେତେ ହେଲା? 8 ପଞ୍ଚା 13 ହେଲା। ହେଲା, 34 ବି 5 ମିଶେଇବା, 34 ବି ମଧ୍ୟ 5 ମିଶେଇ କେତେ ହେଲା? 39। ଏବେ ଦେଖ, 13ର 3 ଗୁଣ 39 ନା, ତ ଅପସନ୍ ନମ୍ବର କେତେ ହେବ? ଏ ହେଇଗଲା। ବହୁତ ସହଜ, କମ୍ ସମୟ ଭିତରେ ହେଇଗଲା। ହେଲା, ଏହିପରି କରିବ। ଆଉ ପିଲାମାନେ, ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।